ସରକାରୀ କାର୍ଯ୍ୟକ୍ରମକୁ ବୟକଟ୍, ବିଜେଡି ଅଫିସରେ ନୂଆ ବିଧାୟକଙ୍କୁ ପ୍ରଶିକ୍ଷଣ। ବିଧାନସଭା ଦ୍ୱାରା ଆୟୋଜିତ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ଗଲେନି, କିନ୍ତୁ ନିଜ ବିଧାୟକଙ୍କ ପାଇଁ ବିଜେଡି ଅଫିସରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ନୂଆ ବିଧାୟକଙ୍କୁ ବିରୋଧୀ ଦଳର ଦାୟିତ୍ୱ, ସଂସଦୀୟ ପରମ୍ପରା, ଗୃହର ନୀତି ନିୟମ ଉପରେ ମନ୍ତ୍ର ଦେଇଛନ୍ତି ନବୀନ ପଟ୍ଟନାୟକ। ବଡ଼ କଥା ହେଉଛି, ବିରୋଧୀ ଦଳ ନେତା ହୋଇ ନିଜେ ନବୀନ ଗୃହକୁ ଯାଉନାହାନ୍ତି, ଆଉ ଯାହାକୁ ନେଇ ତମ୍ବି ତୋଫାନ ହେଉଛି। ଆଉ ଏହି ସମୟରେ ବିଜେଡି ବିଧାୟକଙ୍କୁ ଗଣତନ୍ତ୍ର ବିଷୟରେ ପାଠ ପଢ଼ାଉଛନ୍ତି। ସରକାରୀ କାର୍ଯ୍ୟକ୍ରମକୁ ବୟକଟ୍ କରି ଦଳୀୟ ବିଧାୟକଙ୍କୁ ଟ୍ରେନିଂ ଦେବା ବିଜେଡିର ଦୋମୁହାଁ ଚରିତ୍ରକୁ ଦର୍ଶାଉଥିବା କୁହାଯାଉଛି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉଦ୍ଘାଟନ କରିବାକୁ ଦେଲେ ନାହିଁ, ଓଡ଼ିଆ ଅସ୍ମିତା ଉପରେ ପ୍ରହାର ହେଲା, ତେଣୁ ଆମେ ଯାଇନଥିଲୁ। କେବଳ ଗୋଟେ ଆଡ଼ଭାଇଜରେ ସରିଗଲା ଯେ ଏଇଆ କରିବା ଦରକାର, କେମିତି ଅମୁକ କରିବ କି ସେଥିରେ କେମିତି ଦେଖାହେଲା, ଗୋଟେ ଜଷ୍ଟ ପବ୍ଲିକ୍ ସ୍ପିଚ୍ ଭଳିଆ ଥିଲା ବୋଲି ଆମେ ଖବରକାଗଜ ଏବଂ ଇଲେକ୍ଟ୍ରୋନିକ୍ ଚ୍ୟାନେଲ୍ ଦେଖିଲୁ।
ବିରୋଧୀ ଦଳର କାମ ରହେ ଆସେମ୍ବଲି ସମୟରେ ଗଭର୍ଣ୍ଣମେଣ୍ଟକୁ ଆକାଉଣ୍ଟେବଲ୍ ରଖିବା ପାଇଁ ବିଭିନ୍ନ ପ୍ରସଙ୍ଗରେ ତାଙ୍କୁ ପ୍ରଶ୍ନ ପଚରାଇ କରି, ତାଙ୍କର ମୋସନ୍ କରି କରି, ଡିସ୍କସନ୍ କରି କରି ବିଭିନ୍ନ ପ୍ରସଙ୍ଗଟା ହାଉସ୍ରେ ଉପସ୍ଥାପିତ କରିବାଟା। ତ ସରକାରୀ ଦଳ ଚାହୁଁନି ହାଉସ୍ ଚଳାଇବା ଲାଗି, ତା ପାଇଁ କିଏ ଦାୟୀ?
କ'ଣ ସନ୍ଦେଶ ଦେବାକୁ ଚାହୁଁଛି ବିଜେଡି? ସରକାରୀ କାର୍ଯ୍ୟକ୍ରମ ବୟକଟ୍ ପଛରେ କି ରଣନୀତି? ଅଧିବେଶନ ଆରମ୍ଭରୁ ବିଧାନସଭା ଠପ୍ ହୋଇଯାଇଛି। ବିଜେଡିର ନୂଆ ବିଧାୟକ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ କରୁଛନ୍ତି। ଗୃହ ବାରମ୍ବାର ଅଚଳ ହେଉଥିବାରୁ ମୁଲତବୀ ପ୍ରସ୍ତାବ, ଦୃଷ୍ଟି ଆକର୍ଷଣକାରୀ ପ୍ରସ୍ତାବ, ଶୂନ୍ୟକାଳ ବାବଦରେ ନୂଆ ବିଧାୟକ ଏଯାଏଁ ଜାଣିପାରୁନାହାନ୍ତି। ଏହା ବିଜେଡିର ବିରୋଧୀ ଦଳର ଭୂମିକା ଉପରେ ପ୍ରଶ୍ନଚିହ୍ନ ଲଗାଇଛି।
ବିଧାନସଭାର ମୁଖ୍ୟ ହେଲେ ବାଚସ୍ପତି, ମୁଖ୍ୟମନ୍ତ୍ରୀ, ସେମାନଙ୍କର ଅଧ୍ୟକ୍ଷତାରେ ସିନା ହେବ ଆଜ୍ଞା। ଆଉ ତାକୁ ଯଦି ବିଜେପି ଗୋଟେ ପାର୍ଟି ଓରିଏଣ୍ଟେଡ୍ କରି କରାଯିବ, ସେଠି ଯିବାଟା ଠିକ୍ ନାହିଁ। ଦଳ ବି ଆମକୁ ନିର୍ଦ୍ଦେଶ ଦେଲା। ତେଣୁ ବେଟର ଆମେ ଯେତିକି ତ ଆମ ମନ ଭିତରେ ଅଛି, କାହା ସହିତ କାହାକୁ ସମତଲ କରିବୁନି। ଏଇଠି ଯାହା ଶିଖୁଛୁ ଆମ ଲାଗି ବହୁତ ବଢ଼ିଆ କାମ ଦେବ। ଆମେ ପୁରା ଡାଉଟ୍ କ୍ଲିୟର ହେଇକି ଯାଉଛୁ।
ନବୀନ ବାବୁ ନିଜେ ମୁଖ୍ୟମନ୍ତ୍ରୀ ଥିଲାବେଳେ କେତେ ଥର, କେତେ ସମୟ ଆଉ କେତେ ଡିବେଟ୍ରେ ପାର୍ଟିସିପେଟ୍ କରିଛନ୍ତି ଗୃହରେ, ତା ବି ଦେଖିବା ଦରକାର।
ଗୋଟିଏ ପଟେ ବିଧାନସଭାରେ ବିଜେଡିର ଆଚରଣ, ଅନ୍ୟପଟେ ସରକାରୀ କାର୍ଯ୍ୟକ୍ରମକୁ ବର୍ଜନ। ଏହାକୁ ପ୍ରସଙ୍ଗ କରି ଏବେ ବିରୋଧୀ ଦଳକୁ ଘେରିବାକୁ ଆରମ୍ଭ କରିଛି ବିଜେପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।